ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓରେ ଆପଣ କିଛି ନୂଆ ଦେଖିବାକୁ ପାଇବେ, ଯେମିତିକି ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଅଛି। କିନ୍ତୁ କୋଶ୍ଚିନ୍ର ଆନ୍ସର୍ ଦେବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଭିଡ଼ିଓଟିକୁ, ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଆପଣ ଯଦି ବେଲ୍ ଆଇକନ୍କୁ ଦବାଇ ଦେବେ, ତାହେଲେ ମୁଁ ଯାହା ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କୁ ନୋଟିଫିକେସନ୍ ଆସିବ ହେରି। ତ ତେଣୁକରି ଆଗ ନୋଟିଫିକେସନ୍ ପାଇକି ଆଗ ମୋ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଆଗ ବେଲ୍ ଆଇକନ୍କୁ ଦବାଇ ଦେବେ। ଆଜିର ଭିଡ଼ିଓଟି ପୁରା ଧମାକାଦାର ହେବାକୁ ଯାଉଛି କହିଲେ ଚଳେ, କାହିଁକିନା ଆଜିର ଭିଡ଼ିଓରେ ମୁଁ ଏମିତି ଗୋଟେ ଟିପ୍ସ କହିବି ଯେଉଁଟାକି ଆପଣଙ୍କ ଜୀବନକୁ ପୁରା ବହୁତ ସୁନ୍ଦର କରିଦେବ। କି ଯେମିତିକି ଆପଣ କହୁଛନ୍ତି ଆପଣଙ୍କ ହେୟାର ବଢ଼ୁନି କି ମୋଟା ହେଉନି କି କ'ଣ, ତ ଆପଣଙ୍କ ହେୟାର କରିବାକୁ ବହୁତ ସୁନ୍ଦର କରିବା ପାଇଁ ଆଜିର ଭିଡ଼ିଓଟା ବହୁତ ସାହାଯ୍ୟକାରୀ ହେବ। ତ ଏବେ ଚାଲନ୍ତୁ ଡେରି ନ କରିବା, ଆରମ୍ଭ କରିଦେବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆପଣ ଜାଣିଥିବେ, ଆପଣ ସମସ୍ତେ ମୋତେ ବହୁତ, ମୁଁ ହେୟାର ଉପରେ ବହୁତ ଭିଡ଼ିଓ କରୁଛି, ତ ଆପଣ ସମସ୍ତେ ହେୟାର ଉପରେ ମୋତେ ବହୁତ ସାରା କୋଶ୍ଚିନ୍ ପଚାରୁଛନ୍ତି କି ହେୟାର ଲମ୍ବା କେମିତି ହେବ, ହେୟାର ବଢ଼ିବ କେମିତି, ହେୟାର ମୋଟା କେମିତି ହେବ, ସାଇନ୍ କେମିତି କରିବ। ତ ସେଇ ହେୟାର ସାଇନ୍ କରିବ କେମିତି କି ବଢ଼ିବ କେମିତି କି ଲମ୍ବା ହେବ କେମିତି, ସେଇ ଉପରେ କୋଶ୍ଚିନ୍ ଉପରେ ଆନ୍ସର୍ ଉପରେ ଭିଡ଼ିଓଟି ହେଇଛି। ତ ଆଜିର ଭିଡ଼ିଓରେ ଆପଣ ଦେଖିବେ, ଆପଣଙ୍କ ହେୟାର ଯଦି ପତଲା ଅଛି, ବହୁତ ପତଲା ଅଛି, ତ ସେଇଟା ମୋଟା କେମିତି ହେବ ହେୟାରଟା। ଦେଖନ୍ତୁ, ମୋ ହେୟାର ଏଇଠୁ ଏତିକି ମାନେ ମୋଟା ଅଛି, ତାପରେ ମୁଁ ଏଇଠୁ ସେତିକି ଏମିତି କାଟି ଦେଇଛି, ତେଣୁକରି ଆପଣଙ୍କୁ ପତଲା ଲାଗୁଥିବ। ଦେଖନ୍ତୁ, ତାପରେ ଏପଟେ ବି ଅଧା ଅଛି। ତେଣୁକରି ହେୟାର ନର୍ମାଲି ଯେତିକି ମୋଟା ରହିବ, ଯଦି ସେତିକି ମୋଟା ରହିବ ତ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ତ ଦେଖିପାରୁଥିବେ ଆପଣ ମୋ ଚୁଟି, ମୁଁ ତା ଦେହରେ ବହୁତ କମ୍ ଜିନିଷ ଲଗାଏ, କିନ୍ତୁ ଚୁଟିଟା ବହୁତ ହେଲ୍ଦି ହୁଏ। କାହିଁକିନା ଆପଣଙ୍କର ସବୁବେଳେ କୋଶ୍ଚିନ୍ ରହୁଛି, ମାସକରେ ବଢ଼ିଯିବ କି ନାହିଁ, ମାସକୁ କେତେଥର ୟୁଜ୍ କରିବ। ତ ମାସକୁ ୟୁଜ୍ କରିବା ଉପରେ ରହୁଛି କି ସପ୍ତାହରେ ଆପଣ ଯଦି ଟାଇମ୍ ମିଳୁଛି ତାହେଲେ 2 ଥର ୟୁଜ୍ କରିପାରିବେ, ବେଶୀରୁ ବେଶୀ ହେଲେ 3 ଥର, ଆଉ ବିଲକୁଲ ବେଶୀ ୟୁଜ୍ କରିବେନି। କାହିଁକିନା ତାକୁ ବି ମାନେ ଯେଉଁ ଜିନିଷଟା ଆପଣ ମୁଣ୍ଡରେ ଲଗେଇବେ ତାକୁ ବି କାମ କରିବା କିଛି ତ ଟାଇମ୍ ଦରକାର ନା। ତେଣୁକରି ଆପଣ ଯଦି ସପ୍ତାହକୁ 2 ଥର ଲଗେଇବେ ତ ଆପଣଙ୍କ ଚୁଟି ପାଇଁ ବହୁତ ସୁନ୍ଦର ରହିବ। ଦେଖନ୍ତୁ, ଚୁଟି ଏମିତି ସିଲ୍କ ରହିବ ପୁରା। ଚୁଟି କଳା ହେବା ପାଇଁ ବି ବହୁତ ସାରା ମାନେ ମୁଁ ଜାଣିଛି ଘରୋଇ ଉପଚାର, ଯେମିତିକି ଚୁଟି କଳା ହେବ, ଚୁଟି ମୋଟା ହେବ। ତ ସବୁ ଏକା ସାଙ୍ଗରେ ମୁଁ ଆପଣଙ୍କୁ କହିପାରିବିନି, ଗୋଟେ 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 କରିକି ସବୁ ଭିଡ଼ିଓ ପକେଇବି, ଆପଣ ତାହା ଦେଖିକି ଚୁଟିରେ ଆପ୍ଲାଏ କରିବେ। ଆଉ ଚୁଟିରେ ଆପ୍ଲାଏ କରିବେ, କିଛି ଟାଇମ୍ ତାକୁ ଦେବାକୁ ପଡ଼ିବ, ଯାହାଦ୍ୱାରା କି ସେଇଟା ଅସର କରିବ, ହଁ ମୋ ଚୁଟିରେ ମୋ ଚୁଟି ବଢ଼ିବ ବୋଲି। ଆପଣ ସମସ୍ତଙ୍କର ବହୁତ ସାରା କୋଶ୍ଚିନ୍ ଥିଲା, ଯେଉଁଟା ମୁଁ ପିଆଜ ରସ ଉପରେ ପକେଇଥିଲି। ପିଆଜ ରସଟା କେତେ ଦିନ ଲଗେଇଲେ କେତେ ଦିନରେ ଚୁଟି ବଢ଼ିବ। ପିଆଜ ରସଟା ଆପଣ ସପ୍ତାହକୁ 2 ଥର ଲଗେଇବେ, 2 ଥର ଭଲସେ ଲଗେଇବେ, ଯେମିତିକି ମାସକୁ ହେବ 6 ଥର ଖଣ୍ଡେ ଲଗେଇବେ। ତାପରେ ହେୟାର ବଢ଼ିବା ପାଇଁ ସେ ବହୁତ ସାହାଯ୍ୟକାରୀ। ସେଇଟା ମୁଁ ଆପଣଙ୍କୁ ପ୍ରମିସ୍ କରି କହୁଛି, ସେଇଟା ଆପଣଙ୍କ ଚୁଟି ବଢ଼ିବାରେ ବହୁତ ସାହାଯ୍ୟକାରୀ ହେବ। କାହିଁକିନା ସେଇଟା ନିଜେ ମୁଁ ଲଗେଇକି ଦେଖନ୍ତୁ ରେଜଲ୍ଟ ପାଇଛି, ବହୁତ ବଢ଼ୁଛି। କାହ୍ନାଙ୍କର ବି ଯେତେବେଳେ ତାଙ୍କର ରୁପି ହେଉଥିଲା, ସିଏ ସେତେବେଳେ ତାପରେ ଲଣ୍ଡା ହେଇଗଲେ, ସେ କହିଲେ କ'ଣ ଲଗେଇଲେ ଚୁଟି ବଢ଼ିବ। ମୁଁ ତାଙ୍କୁ କହିଲି ପିଆଜ ରସ ଲଗାଅ, ସିଏ ବି ଲଗେଇଥିଲେ, ତ ତାଙ୍କର ବି ଚୁଟି ବଢ଼ିଥିଲା। ତ ପିଆଜ ରସଟା କାମ କରୁଛି। ଆପଣ ଯେଉଁ ଅନିଅନ୍ ଅଏଲ୍ ଯେମିତିକି ଅନଲାଇନ୍ ସାଇଟ୍ରୁ ଅର୍ଡ଼ର କରିକି ସବୁ ଲଗାଉଛନ୍ତି, ସେଇଟା ବିଲକୁଲ ମୁଣ୍ଡରେ ୟୁଜ୍ କରିବେନି, ବିଲକୁଲ ବି ୟୁଜ୍ କରିବେନି। କାହିଁକିନା ସେ ଅନିଅନ୍ ଅଏଲ୍ ମାନେ ନାମକୁ, କିନ୍ତୁ ତା ଦେହରେ ନା ଅନିଅନ୍ ଅଛି ନା ଅନିଅନ୍ର ଅଏଲ୍ ଅଛି। ଯଦି ପାରିବେ ଆପଣ ଘରେ ଅନିଅନ୍ ଗ୍ରାଇଣ୍ଡିଙ୍ଗ କରିକି ତାର ଯେଉଁ ରସଟା ବାହାରିବ ସେଟା ମୁଣ୍ଡରେ ଲଗେଇଦେଲେ ଆପଣଙ୍କ ଚୁଟି ବଢ଼ିବାରେ ବହୁତ ସାହାଯ୍ୟ କରିବ। ତ ଏମିତି ତ ଆମର କୋଶ୍ଚିନ୍ ଉପରେ ଆନ୍ସର୍ ଉପରେ ଡିସ୍କସନ୍ ଚାଲିଥିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆଗକୁ ବଢ଼େଇବା। ଆଜିର ଭିଡ଼ିଓରେ ଆପଣ ଦେଖିବେ ଚୁଟି ମୋଟା କେମିତି ହେବ। ଆଜିର ଭିଡ଼ିଓରେ ଆପଣ ଜାଣିବେ ଚୁଟି ମୋଟା କେମିତି ହେବ। ଚୁଟି ମୋଟା କରିବା ପାଇଁ ଆଜିର ଭିଡ଼ିଓଟି ବହୁତ ସାହାଯ୍ୟକାରୀ ହେବ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚୁଟି ମୋଟା କରିବା ପାଇଁ ଆପଣଙ୍କୁ ଦରକାର ହେବ, ଯେହେତୁ ମୋ ଚୁଟିର ଲେନ୍ଥ ଟିକେ ଲମ୍ବା, ତ ଲେମ୍ବୁ 4ଟା ମୁଁ ନେଇଛି, ତା ଦେହରେ ଗୋଟେ କଫି ପାଉଡ଼ର। ତ ଭାବୁଥିବେ ଆପଣ ଲେମ୍ବୁ ଆଉ କଫି ପାଉଡ଼ରରେ ଚୁଟି ମୋଟା? ଆଜ୍ଞା ହଁ, ଲେମ୍ବୁ ଆଉ କଫି ପାଉଡ଼ରରେ ଚୁଟି ମୋଟା ହେଉଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କହୁଛି କି କାହିଁକିନା ଆମ ଘର ପାଖ ଲୋକଙ୍କୁ ମାନଙ୍କୁ ବି ମୁଁ କୁହେ, ସେ ମୋ ଚୁଟି ଉପରେ ଯେତେବେଳେ କୁହନ୍ତି କି ହଁ ଭଲ ଚୁଟି ହେଇଛି ତୋର, ସୁନ୍ଦର ହେଇଛି, ଲମ୍ବା ହେଇଛି, ତ ତେଣୁକରି ମୁଁ ବି ତାଙ୍କୁ କୁହେ ମୁଁ କ'ଣ କ'ଣ ୟୁଜ୍ କରୁଛି। ତ ଆପଣଙ୍କୁ ଆଜି ସେ ସିକ୍ରେଟଟା କହୁଛି, ଲେମ୍ବୁ ଆଉ କଫିକୁ କେମିତି ଲଗେଇଲେ ଚୁଟି ଲମ୍ବା ହେବ। ଚାଲନ୍ତୁ ଆଜିର ଭିଡ଼ିଓରେ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିପାରିବେ କେମିତି ଏଇଟା ୟୁଜ୍ କଲେ ଚୁଟି ଲମ୍ବା ହେଉଛି। ଲେମ୍ବୁ ଆଉ ମନେ ରଖିଥାନ୍ତୁ କଫି। କଫିର ଏଇଟା 2 ଟଙ୍କିଆ ପାଉଚଟା।
ଆପଣ ଚାହିଁଲେ ଆପଣଙ୍କ ପାଖରେ ଯଦି ଡବା ବାଲା କଫି ବି ଥିବ, ତା ଦେହରୁ ଜଷ୍ଟ ଟିକେ ୟୁଜ୍ କରିପାରିବେ। ଏଇଟା କେତେ ମାତ୍ରାରେ ୟୁଜ୍ ହେବ, ମୁଁ ସେଇଟା ଭିଡ଼ିଓରେ ଆପଣଙ୍କୁ କହିବି। ଆଉ ଲେମ୍ବୁଟା କେମିତି ୟୁଜ୍ ହେବ, ସେଇଟା ବି ଆପଣ ଭିଡ଼ିଓ ମାଧ୍ୟମରେ ଜାଣିବେ। ତ ଚାଲନ୍ତୁ, ଏଇ ହ୍ୟାକ୍ଟାକୁ ପୁରା ଭଲସେ ଦେଖନ୍ତୁ ଆଉ ନିଜେ ବ୍ୟବହାର ବି କରିବେ। ଚାଲନ୍ତୁ, ଏଇ ହ୍ୟାକ୍ଟାକୁ କେମିତି ବନାନ୍ତି ମୁଁ ଆପଣଙ୍କୁ କହୁଛି। ଆମେ ଏବେ 4ଟା ଲେମ୍ବୁ ନେଇଛେ ଆମ ହେୟାରର ଲେନ୍ଥ ଅନୁସାରେ। ତ ଆପଣଙ୍କ ହେୟାର ଯଦି ଛୋଟ ଅଛି, ଯେ କି ବଡ଼ ଲେମ୍ବୁ ଅଛି, ତ ଆପଣଙ୍କ ହେୟାର ଅନୁସାରେ ଆପଣ ଲେମ୍ବୁ ନେବେ। ତ ଚାଲନ୍ତୁ, ଏ ଲେମ୍ବୁଟାକୁ କେମିତି କ'ଣ କଟାଯାଏ ସେଇଟା ମୁଁ ଆପଣଙ୍କୁ କହୁଛି। ଲେମ୍ବୁକୁ ଦେଖନ୍ତୁ, ଏମିତି ପୁରା ଫାଳ ଫାଳ କରି କାଟି ଦେଇକି ଥୋଇଯାଇଛି। ଏବେ ଲେମ୍ବୁ ରସଟାକୁ ବାହାର କରିବା। ରସଟାକୁ ପୁରା ଭଲସେ ବାହାର କରିବେ, କାହିଁକିନା ରସଟା ହେଉଛି ଲେମ୍ବୁର ମେନ୍। ତ ଲେମ୍ବୁ ରସକୁ ପୁରା ବାହାର କରିବାକୁ ପଡ଼ିବ ଭଲସେ। ଦେଖନ୍ତୁ, ଲେମ୍ବୁରେ ଆଉ କିଛି ବି ନାହିଁ। ଏଇଟା ହେଉଛି ଲେମ୍ବୁ ରସ ଏବେ ବାହାରିଗଲା, ଦେଖନ୍ତୁ। ଲେମ୍ବୁ ରସ ତ ଆମେ ଏବେ ରେଡ଼ି କରିଦେଇଛେ। ତା ଦେହରେ ମଞ୍ଜି ପଡ଼ିଛି, କିଛି ପ୍ରୋବ୍ଲେମ୍ ହେବନି ସେଇଟା। ତ ଏବେ ପକେଇବା ଆମେ କଫି ପାଉଡ଼ର। କଫି ପାଉଡ଼ରକୁ ଦେଖ, କଫି ପାଉଡ଼ର ହେୟାରକୁ ବ୍ରାଉନ୍ କରିବ ଆଉ ଲେମ୍ବୁ ରସ ଚୁଟିକି ମୋଟା କରିବ। ତ ହେୟାର ବେଶୀ ବ୍ରାଉନ୍ କରିବାନି, ସେଥିପାଇଁ ଆମେ ଅଳ୍ପ ନାକୁ ପକେଇଛେ। ତ ଏଇଟାକୁ ଏବେ ମିକ୍ସ କରିବା। ଏଇଟାକୁ ଆପଣ ଭଲସେ ମିକ୍ସ କରିବେ। ଆପଣ ଚାମଚରେ ବି ମିକ୍ସ କଲେ କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, କଲର୍ଟା ଏମିତି ଆସିଛି। ଆପଣଙ୍କୁ ଯଦି ଟିକେ ଗାଢ଼ କଲର୍ ଦରକାର ହେବ, ତ ଆପଣ କଫି ପାଉଡ଼ର ଆଉ ଟିକେ ବି ମିଶାଇ ପାରିବେ। ଚୁଟି ପାଇଁ ଏହା କୌଣସି ଖରାପ କରିବନି। ପିଓର ଲେମ୍ବୁ ରସ ନ ଲଗେଇ ତା ଦେହରେ ଜଷ୍ଟ ଟିକେ ଆପଣ ପାଣି ବି ମିଶାଇ ପାରିବେ। ବେଶୀ ମିଶାଇବେନି ପାଣି, ପୁରା ଟିକେ ମିଶାଇବେ। ଟିକେ କଫି ପାଉଡ଼ର ମିଶାଇବେ। ଏବେ ଆମର ହ୍ୟାକ୍ଟି ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ। ତ ଆମର ତ ଏବେ ଲେମ୍ବୁ ରସଟା ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ। ଆପଣଙ୍କୁ ଲେମ୍ବୁ ରସଟା ଯେମିତି କହିଥିଲି ବନେଇବାକୁ, ଆପଣ ସେମିତି ବନେଇବେ। ଆଉ ଏଥିରେ ପାଣି ତ ମୁଁ ଟିକେ ମିଶାଇଲି, ଆପଣ ବି ଟିକେ ହିଁ ମିଶାଇବେ, ପୁରା ଟିକେ। ଲେମ୍ବୁର ଯେଉଁ ମଞ୍ଜି ଅଛି ସେ ତ କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ଆପଣ ଏବେ ତାକୁ ମୁଣ୍ଡରେ ଭଲସେ ଲଗେଇବେ। ଆଉ ମୁଣ୍ଡରେ ଆପଣ କେମିତି ଲଗେଇବେ ମୁଁ ଦେଖନ୍ତୁ, ଆପଣ ମୁଁ କେମିତି ଲଗାଉଛି ସେଇ ଅନୁସାରେ ଲଗେଇବେ। ଚୁଟିକି ଆଗ ଭଲ ଭାବରେ ଆପଣ କୁଣ୍ଡେଇ ଦେବେ। ମୁଁ ଚୁଟିଟା କୁଣ୍ଡେଇ ନେଇଛି, ଦେଖନ୍ତୁ ଚୁଟି କୁଣ୍ଡେଇବାର କେତେ ଭଲ ହେଇଛି। ମୂଳରେ କେବେ ଲେମ୍ବୁ ରସ ଲଗେଇବେ ନାହିଁ। ତ ଲେମ୍ବୁ ରସଟା କେମିତି ଲଗେଇବେ ମୁଁ ଦେଖାଉଛି ଆପଣଙ୍କୁ, ଆପଣ ସେଇ ଅନୁସାରେ ଲଗେଇବେ। ଦେଖନ୍ତୁ, ଏଇଠି ଏତେ ମୋର କେତେ ଗହଳିଆ, ତାପରେ ଏଇଠୁ ପତଳା ହେଇଯାଇଛି। ତ ଚାଲନ୍ତୁ ଏବେ ଲଗେଇବା ଲେମ୍ବୁ ରସ। ଲେମ୍ବୁ ରସ ତାକୁ ଫାଷ୍ଟ ଟିକେ ଭଲସେ ଆଉ ଥରେ ମିଶାଇଦେବା। ଆପଣ ଯଦି ଚାହିଁବେ, ଆପଣଙ୍କ ଯେଉଁ ସ୍ପ୍ରେ ଡବା ସେଥିରେ ମିଶାଇକି ବି ଆପଣ ଲଗେଇ ପାରିବେ। ଯେହେତୁ ମୁଁ କୌଣସି ସେମିତି ସ୍ପ୍ରେ ଡବାରେ ଭର୍ତ୍ତି କରି ଲଗାଏନି, ତ ମୁଁ ହାତରେ ହିଁ ଲଗାଏ। ନର୍ମାଲି ହାତ ଅଛି, ଆଉ କିଛି ବି ଦରକାର ନାହିଁ। ତ ଚାଲନ୍ତୁ ଏବେ ହାତରେ ହିଁ ଲଗେଇବା। ବେଶୀ ବେଶୀ ନାହିଁ, ଏମିତି ଆପଣ ଅଳ୍ପ ଅଳ୍ପ ଆଣିକି ଚୁଟିରେ ଏଇ ଟାଇପ୍ର ଆପ୍ଲାଏ କରିବେ। ଚୁଟିରେ ଏଇଟା ଆପ୍ଲାଏ କରିସାରିଲା ପରେ ଚୁଟିଟା ପୁରା ଷ୍ଟ୍ରଙ୍ଗ ହେଲା ଟାଇପ୍ର ଆପଣଙ୍କୁ ଲାଗିବ, ଦେଖିବେ। ଦେଖନ୍ତୁ, ଚୁଟିଟା କେମିତି ଲାଗୁଛି, ଷ୍ଟ୍ରଙ୍ଗ। ଯଦି ଚାହିଁବେ ଆପଣ ଚୁଟିଟାକୁ ମାନେ ପାର୍ଟିସନ୍ କରିକି ବି ଲଗେଇ ପାରିବେ। ଆପଣ ଯଦି ଚୁଟିରେ ଟିକେ କଲର୍ ବେଶୀ ଦରକାର, ବ୍ରାଉନ୍ କଲର୍, ତ ଆପଣ ଟିକେ ବେଶୀ ବି ମିଶାଇ ପାରିବେ କଫି ପାଉଡ଼ର। ସେଇଟା ମୁଁ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କଲର୍ କ'ଣ କରିବାକୁ ଚାହୁଁଛନ୍ତି। ଚୁଟି ପାଇଁ ତାହା କିଛି ବି କ୍ଷତିକାରକ ହେବନି। ଏବେ ମୋ ଚୁଟିର କଲର୍ ଟିକେ କମିଗଲାଣି, କାହିଁକିନା ମୁଁ ଯେତେବେଳେ କଲେଜ ଯାଉଥିଲି, ମୁଁ ଆପଣଙ୍କୁ କହୁଛି 2018ର କଥା, ସେତେବେଳେ ମୁଁ ଚୁଟିରେ ବହୁତ ସାରା ଜିନିଷ ଲଗାଏ। ଯେମିତିକି ସପ୍ତାହକୁ ମୁଁ 3-4 ଥର ମୁଣ୍ଡ ଛଡ଼େଇବାଟା କମ୍ପଲସରି, କାହିଁକିନା ଆଜି ଏଟା ଲଗେଇଲି, କାଲି ସେଟା ଲଗେଇଲି, କାଲି ସେଟା ଲଗେଇଲି। କିନ୍ତୁ ଏବେ ଯେହେତୁ ଡ୍ୟୁଟି ହେକା ଯାଉଛି, ତ ଡ୍ୟୁଟି ଯେହେତୁ 2ଟାରୁ ଷ୍ଟାର୍ଟ ହେଉଛି, ତେଣୁକରି କିଛି ଲଗେଇବା ବି ସମ୍ଭବ ହୋଇପାରୁନି, କାହିଁକିନା ମୁଣ୍ଡ ଛଡ଼େଇକି ତା ଭିତରେ ମୁଣ୍ଡ ଶୁଖେଇକି ମୁଣ୍ଡ ପୁଣି ଗଣ୍ଠି କରିକି ବାନ୍ଧିକି ଗଲାବେଳେ ପ୍ରୋବ୍ଲେମ୍ ହେଉଛି। ଏଇଟା ଆପଣ କେବଳ ଚୁଟିରେ ହିଁ ଲଗେଇବେ। ଆପଣଙ୍କୁ ଲାଗୁଥିବ ମୋ ଚୁଟି ଝଡ଼ୁନି, ଦେଖନ୍ତୁ ମୋ ଚୁଟି କେତେ ଝଡ଼ିଛି। ଚୁଟି ଝଡ଼ିବା ଗୋଟେ ନ୍ୟାଚୁରାଲ୍ ଜିନିଷ, ଯେଉଁଟାକି ଚୁଟି ଝଡ଼ିବ। ଆପଣ ଯାହା ବି କଲେ ଚୁଟି ଝଡ଼ିବ। ଦେଖନ୍ତୁ, ଚୁଟିରେ ଏଗୁଡ଼ା ଏମିତି କରିକି ଲଗେଇବେ। ଏଇଟା କେବଳ ଚୁଟିରେ ହିଁ ଲଗେଇବେ, ଆପଣ ମନେ ରଖିଥାନ୍ତୁ, କେବଳ ଚୁଟିରେ ଲଗେଇବେ, ବିଲକୁଲ ବି ମୁଣ୍ଡରେ ଲଗେଇବାକୁ ଚେଷ୍ଟା କରିବେନି। ଯଦି ଆପଣ ଘରେ ଆଉ କିଏ ଆପଣ ମୁଣ୍ଡରେ ଲଗେଇଦେବାକୁ ଅଛନ୍ତି, ଯେମିତିକି ଆପଣ ଭଉଣୀ କି ମା, ତାହେଲେ ସେଟା ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ। ଖାଲି ଚୁଟି ଫୁଲ୍। ଆପଣ ଲେମ୍ବୁ ରସ ଏମିତି ଲଗେଇ ସାରିଲା ପରେ ଦେଖନ୍ତୁ, ଚୁଟିରେ ଯାହା ବି ଯଦି ଯେଉଁ କ'ଣ ଲେମ୍ବୁ ମଞ୍ଜି ଥିବ ସେଟା ଝଡ଼ିଯିବ। ଦେଖନ୍ତୁ, ଆମେ ଚୁଟିରେ ଭଲସେ ପୁରା ଲଗେଇଦେଲେ। ଲଗେଇଦେଲା ପରେ ଚୁଟିଟା ଆପଣଙ୍କୁ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଫିଲ୍ ହେବ। ତ ଏମିତି ଏବେ କରିକି ଆପଣ ଚୁଟିରେ ଆଉ ପାନିଆ ମାରିବେନି କି ଚୁଟି ମୂଳରେ ଲଗେଇବେନି, ଏଇଠି ମଥାରେ ଲଗେଇବେନି, ବାସ୍ ଏବେ ଏମିତି କରିକି ବାନ୍ଧିଦେବେ। ବେଶୀ ନାହିଁ, ଏଇ ଜିନିଷଟାକୁ ଆପଣ ମୁଣ୍ଡରେ ମିନିମମ୍ 2 ଘଣ୍ଟାରୁ 3 ଘଣ୍ଟା ରଖିବେ, ବେଶୀ ସମୟ ରଖିବେନି। 2 ଘଣ୍ଟାରୁ 3 ଘଣ୍ଟା ରଖିବେ, ତାପରେ ମୁଣ୍ଡ ଛଡ଼େଇବେ। ମୁଣ୍ଡ ଆପଣ ତ ଯେମିତି ଜାଣିଥିବେ, ଯେଉଁ ସାମ୍ପୁରେ ଛଡ଼ାନ୍ତି ସେଇ ସାମ୍ପୁରେ ହିଁ ଛଡ଼େଇବେ।
ତ ଏବେ ତ ଲଗେଇଦେଲେ, ଆଗ ଏଇଟା 2-3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି ରେଜଲ୍ଟ ଏଇଟା କ'ଣ ରହୁଛି। ଦେଖନ୍ତୁ, ଏ ମୁଣ୍ଡ ଏବେ ପୁରା ଅଠା ଅଠା ହେଇଯାଇଛି। ଛୁଇଁ ଟାଇପ୍ର। ଏବେ ମୁଣ୍ଡ ସଫା କରିକି ଆସିବା ହାରି। ଏବେ ମୁଣ୍ଡ ସଫା କରିକି ପଳେଇ ଆସିଥିଲି। ତ ଚାଲନ୍ତୁ ଏବେ ଦେଖିବା ରେଜଲ୍ଟ କ'ଣ ହେଇଛି। ରେଜଲ୍ଟ ଆପଣଙ୍କୁ ଚୁଟି ଶୁଖିଲା ପରେ ଜଣାପଡ଼ିବ। ଚୁଟି ଏବେ ଶୁଖିନି, ତ ଚୁଟି ଟିକେ ଶୁଖେଇଦେବା। ମୁଣ୍ଡ ଏବେ ଆମେ କୁଣ୍ଡେଇ ଦେଇଛେ। ଦେଖନ୍ତୁ, ଚୁଟିଟା ବହୁତ ଭଲ ଲାଗୁଛି। ଆପଣ ଲେମ୍ବୁ ରସ ଲଗେଇଲାର ସପ୍ତାହ ପର୍ଯ୍ୟନ୍ତ ଆଉ କିଛି ବି ଜିନିଷ ଲଗେଇବେନି, ଯେମିତିକି ତେଲ କି ପିଆଜ ରସ, ଯାହା ବି ଲଗେଇବେ, କିଛି ବି ଲଗେଇବେନି। ସପ୍ତାହ ପର୍ଯ୍ୟନ୍ତ ପୁରା ଚୁଟି ଛାଡ଼ିଦେବେ। ତାପରେ ସପ୍ତାହ ପରେ ଆଉ ଯାହା ଲଗେଇକି ମୁଣ୍ଡ ପୁଣି ସଫା କରିପାରିବେ। ତ ଏବେ ଚୁଟି ଶୁଖିଲା ପରେ ଆପଣଙ୍କୁ ଫିଲ୍ ହେବ କି ହଁ, ଆପଣଙ୍କ ଚୁଟି ମୋଟା ବୋଲି। ମୋତେ ଏବେଠୁ ଫିଲ୍ ହେଉଛି, କାହିଁକିନା ବାସ୍ନା ପୁରା ଲେମ୍ବୁ ଲେମ୍ବୁ ଆସୁଛି। ତ ଆପଣ ଘରେ ଏଇ ହ୍ୟାକ୍ଟାକୁ ଟ୍ରାଏ କରନ୍ତୁ ଆଉ ଚୁଟିରେ କେତେ ହେଲ୍ପଫୁଲ୍ ହେଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିକି ବେଲ୍ ଆଇକନ୍କୁ ଦେବାକୁ ଜମାରୁ ଭୁଲିବେନି। ବାଏ ବାଏ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।